ବ୍ରହ୍ମପୁରର ଦି ମୟୂରୀ ସମ୍ମିଳନୀ କକ୍ଷରେ ବିଶ୍ଵ ପର୍ଯ୍ୟଟନ ଦିବସ କୋଭିଡ କଟକଣା ମଧ୍ୟରେ ପାଳିତ ହୋଇଯାଇଛି। ଦୈନିକ ଖବରକାଗଜ ଦୈନିକଆଶା, ପର୍ଯ୍ୟଟନ ଭାରତ, ଓ.ଆଇ.ସି ଏବଂ ଗଞ୍ଜାମ ଜିଲ୍ଲା ହୋଟେଲ ସଂଘର ମିଳିତ ଆନୁକୂଲ୍ୟରେ ଆୟୋଜିତ ଏହି ଉତ୍ସବରେ ଶ୍ରୀ ପ୍ରମୋଦ କୁମାର ପଣ୍ଡା ସଭାପତିତ୍ବ କରିଥିଲେ। ସାମାଜିକ ଅନ୍ତର୍ଭୁକ୍ତ ଅଭିବୃତ୍ତି ପର୍ଯ୍ୟଟନ ଶୀର୍ଷକ ଆଲୋଚନାରେ ଗଞ୍ଜାମ ଜିଲ୍ଲାର ଉନ୍ନୟନମୂଳକ ପର୍ଯ୍ୟଟନ ଓ ତାର ଭିତ୍ତିଭୂମି ଉପରେ ଆଲୋଚନା ହୋଇଥିଲା। ଗଞ୍ଜାମ ଜିଲ୍ଲା କଳା ଓ ସଂସ୍କୃତିର ଗନ୍ତାଘର ଏବଂ ବିଭିନ୍ନ ପର୍ଯ୍ୟଟନ ସ୍ଥଳରେ ସୁଶୋଭିତ। ମା ତାରାତାରିଣୀ, ଭୈରବୀ, ବିଶ୍ୱପ୍ରସିଦ୍ଧ ମା ବୁଢୀ ଠାକୁରାଣୀ ଇତ୍ୟାଦି 22 ଗୋଟି ପୀଠର ଏନ୍ତୁଡ଼ିଶାଳ ଗଞ୍ଜାମ, ଯାହାକି ସାରା ବିଶ୍ୱର ଏକ ଉଜ୍ଜୀବିତ ଉଦାହରଣ। ଏଥିସହିତ ଲୋକକଳା ଅନୁକ୍ରମରେ ଦଣ୍ଡନୃତ୍ୟ, ଭାରତଲୀଳା, ଦାସକାଠିଆ, ସଖିନାଚ, ନବରଙ୍ଗ ଇତ୍ୟାଦି ବିଭିନ୍ନ କଳାକୁ ଜୀବନ୍ତ କରି ରଖିବା ଉଦ୍ଦେଶ୍ୟରେ ମତ ରଖାଯାଇଥିଲା। ଏହି ଶୁଭ ଅବସରରେ ଦଣ୍ଡପାଣି ସାହୁଙ୍କ ଲିଖିତ ମା ତାରାତାରିଣୀ ଦର୍ଶନ କଥା ଉନ୍ମୋଚନ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ଇଞ୍ଜିନିୟର ଉମାଶଙ୍କର ପାଣିଗ୍ରାହୀ, ସମ୍ମାନିତ ଅତିଥି ଭାବେ ଭଗବାନ ଗନ୍ତାୟତ, ଏସ୍ଏମ୍ଆଇଟି, ପର୍ଯ୍ୟଟନ ଭାରତର ସମ୍ପାଦକ ନାରାୟଣ ମହାକୁଡ଼, ମୁଖ୍ୟବକ୍ତା ଭାବେ କୃଷ୍ଣଚନ୍ଦ୍ର ନିଶଙ୍କ, ପ୍ରାକ୍ତନ ସହ ନିର୍ଦ୍ଦେଶକ ସଂସ୍କୃତି ବିଭାଗ, ଅନୁପମ ଭାରତ ଓ ୟୁଟିଭିର ବରିଷ୍ଠ ସାମ୍ବାଦିକ ସୁଦୀପ କୁମାର ସାହୁ ସଭା ପରିଚାଳନା କାର୍ଯ୍ୟକ୍ରମ କରିଥିଲେ। ଏହି ଅବସରରେ ପର୍ଯ୍ୟଟନ ଓ ସଂସ୍କୃତି ସାମ୍ବାଦିକତା କ୍ଷେତ୍ରରେ ସୁନାମ ଅର୍ଜନ କରିଥିବା ବିଭିନ୍ନ ପ୍ରତିଭାଧାରୀ ବ୍ୟକ୍ତିମାନଙ୍କ ମଧ୍ୟରେ ଶ୍ରୀ ଗୋପାଳ ପଟ୍ଟନାୟକ, ଧର୍ମାରାଓ, ସୁଦୀପ ସାହୁ, ମୃତ୍ୟୁଞ୍ଜୟ ସାହୁ, ପ୍ରଶାନ୍ତ ଦାସ, ଆଶୀର୍ବାଦ ରାଉତ, ସ୍ୱାଧୀନ ସାହୁଙ୍କୁ ସମ୍ମାନିତ କରାଯାଇଥିଲା। ଅନ୍ୟମାନଙ୍କ ମଧ୍ୟରେ ସୁବ୍ରମଣ୍ୟ ସ୍ୱାମୀ, ଗୋପାଳ ରେଡ୍ଡି, ଅଭିରାମ ପାତ୍ର, ଲିକୁ ଡାକୁଆ, କ୍ଷୀରସିନ୍ଧୁ ମହାନ୍ତି, ସରୋଜ ମହାରଣା, ଗୌରୀଶଙ୍କର ମିଶ୍ର, ନିର୍ମଳ ସାହୁ, କାଳୀପ୍ରସାଦ ରଥ, ପ୍ରଶାନ୍ତ ପ୍ରତିନିଧି, ରବି, ସଚିନ ଆଦି ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ଶେଷରେ ସାମ୍ବାଦିକ ସରୋଜ କୁମାର ମହାନ୍ତି ଧନ୍ୟବାଦ ଅର୍ପଣ କରିଥିଲେ। ବ୍ରହ୍ମପୁରରୁ ବନିତା ବେହେରାଙ୍କ ରିପୋର୍ଟ, ଆମ ଟିଭି।